ରମ୍ଭା ଡ୍ରାଇଭର ସଂଘ ପକ୍ଷରୁ ମା ଦୁର୍ଗା ପୂଜା ପାଳିତ। ରମ୍ଭା ଡ୍ରାଇଭର ସଂଘ ପକ୍ଷରୁ ମା ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ସହରର ସମସ୍ତ ଡ୍ରାଇଭରମାନେ ମିଳିତ ଭାବେ ପାଳନ କରିଆସୁଥିବା ବେଳେ ଏହିପରି 29 ବର୍ଷରେ ପଦାର୍ପଣରେ ସହର ଆଲୋକ ସଜ୍ଜାରେ ଆଲୋକିତ ହୋଇଉଠିଥିବା ସଙ୍ଗେ ଏହାର ଆଖପାଖ ଅଞ୍ଚଳରୁ ଶତାଧିକ ପୂଜକ ସାଧକଙ୍କ ଭିଡ଼ ଜମିବାରେ ଦେଖାଦେଇଥିଲା। ସଂଘର ସଭାପତି ସନ୍ତୋଷ କୁମାର ବିଶ୍ୱାଳ, ଉପସଭାପତି ସୁଧାକର ପରିଡ଼ା, ସମ୍ପାଦକ କୈଳାସ ଚନ୍ଦ୍ର ବେହେରା, ନୀଳମଣି ପାହନ, ମାଧବ ଗୌଡ଼, ମଦନ ସ୍ୱାଇଁ, ସନ୍ତୋଷ ତରାଇ, ନରେନ୍ଦ୍ର ଗୌଡ଼, ବିପିନ ଗୌଡ଼, ବୃନ୍ଦାବନ ଗୌଡ଼ଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ପୂଜକ ଭାବେ ସୁରେନ୍ଦ୍ରନାଥ ପାଢ଼ୀ, ଆଶୁତୋଷ ତ୍ରିପାଠୀ, ପ୍ରଚାରକ ପତିତ ପବୁଲୁ ମହାପାତ୍ର, କାବୁଲି ତ୍ରିପାଠୀ ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ରମ୍ଭା ବିଦ୍ୟୁତ ବିଭାଗ ଟିପିଏସ୍ଓଡିଏଲ୍ ପକ୍ଷରୁ ବିଦ୍ୟୁତ ବିଭାଗ ଏସ୍ଡିଓ ଦେବାଶିଷ ପଣ୍ଡା, କନିଷ୍ଠ ଯନ୍ତ୍ରୀ ରାଜେଶ କୁମାର ପାଳ, ଅରୁଣ ମହାରଣା, ରଞ୍ଜିତ ପଣ୍ଡା, ମୁରଲୀ ରେଡ୍ଡି, ଶିବରାମ ବେହେରା, ଚକ୍ରପାଣି ରେଡ୍ଡି, ପ୍ରଫୁଲ୍ଲ ସେଠୀଙ୍କ ତତ୍ତ୍ୱାବଧାନରେ ମା ଦୁର୍ଗାଙ୍କ ପୂଜା ପାଳିତ ହୋଇଯାଇଛି। ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଆସୁଛି।
ମୋ ନାଁ କୈଳାସ ଚନ୍ଦ୍ର ବେହେରା, ମୁଁ ରମ୍ଭାରୁ କହୁଛି। ଆଉ ଆମର ଦୁର୍ଗା ପୂଜା 25-26 ବର୍ଷ ହେଲା ହେଉଛି। ଆଉ ଗାଁର ସମସ୍ତ ମାଲିକମାନଙ୍କର, ଡ୍ରାଇଭରମାନଙ୍କ ସଂଘର ସବୁ ଉପକୃତ ଯୋଗୁରୁ ଦୁର୍ଗା ପୂଜା ଚାଲିଛି। ବହୁତ ଶ୍ରଦ୍ଧାଳୁ ଆସି ବହୁତ ପୁଷ୍ପାଞ୍ଜଳି ସମୟରେ ଯୋଗଦାନ ଦେଇ ବହୁ ବହୁ ମହୋତ୍ସବରେ ଭଲ ଉପକୃତ ହେଉଛି। ଆଉ ସମସ୍ତଙ୍କର ଆମର ସହରବାସୀଙ୍କ ଦୁର୍ଗା ପୂଜା କେମିତି ଭଲରେ ହେବ, ଭଲରେ ହେଉଛି, ଗାଁର ମଙ୍ଗଳ ପାଇଁ ସବୁକିଛି ଭଲ ହେଉଛି। ସେଥିପାଇଁ ଆମେ ସବୁ ଡ୍ରାଇଭର ମହାସଂଘ ସବୁ ଖୁସି ଅଛୁ।
ଆଜ୍ଞା ନମସ୍କାର, ମୁଁ ରମ୍ଭା ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ସନ୍ତୋଷ ବିଶ୍ୱାଳ। ଆଉ ଏ ପୂଜା ଆମର ଦୀର୍ଘ 28-29 ବର୍ଷ ହେଲା ଚାଲିଅଛି। ଯେଉଁ ପୂଜାରେ ବହୁତ ଶ୍ରଦ୍ଧାଳୁ ସହଯୋଗ କରୁଛନ୍ତି, ଡ୍ରାଇଭର ସଂଘର ସମସ୍ତ କର୍ମକର୍ତ୍ତା ବି ସହଯୋଗ କରୁଛନ୍ତି, ଆଉ ମାଲିକ ସଂଘ ମାଲିକମାନେ ବି ସହଯୋଗ କରୁଛନ୍ତି। ଏହି ସହଯୋଗର ଅନୁଦାନରେ ଏହି ପୂଜା କମିଟିଟି ଆରମ୍ଭ ହୋଇଛି। ଦୀର୍ଘ 29 ବର୍ଷ ହେଲା ଏଇ ଚାଲିଛି ପୂଜାଟା। ରମ୍ଭାର ସମସ୍ତଙ୍କ ଉନ୍ନତି ପାଇଁ ବି ହେଉଛି ପୂଜାଟା। ଆଉ ରମ୍ଭାର ପ୍ରସିଦ୍ଧ ଦୁର୍ଗା ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ରମ୍ଭାର ମାନେ ପୂଜା ମାନେ ପ୍ରଥମ।
ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।